ଗାଧୋଇବାକୁ ଯାଇ ପୋଖରୀରେବୁଡି ଯୁବକ ମୃତ। ଏହିଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଡ଼ଝାଡ଼ ଗ୍ରାମ ପଞ୍ଚାୟତ ଗୋବରଧୂଳି ଗ୍ରାମରେ। ଜଣେ ଯୁବକ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ଜଣାଯାଇଛି। ସୂଚନା ମୁତାବକ, ଗୋବରଧୂଳି ଖଳା ପୋଖରୀରେ ଗାଧୋଇବାକୁ ଯାଇ ଯୁବକ ଜଣକ ବହୁ ସମୟ ଧରି ଘରକୁ ଫେରିନଥିଲେ। ଦୀର୍ଘ ସମୟ ଆଉ ନ ଫେରିବାରୁ ପରିବାର ଲୋକମାନେ ଖୋଜାଖୋଜି କରିଥିଲେ। ଉକ୍ତ ଘଟଣା ପ୍ରଘଟ ହେବା ପରେ ଗ୍ରାମର ଯୁବକମାନେ ଖୋଜାଖୋଜି କରି ନିରାଶ ହୋଇଥିଲେ। ଶେଷରେ ସନ୍ଦେହ କରି ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଉକ୍ତ ପୋଖରୀରୁ ମୃତ ଯୁବକକୁ ଉଦ୍ଧାର କରିଥିଲେ। ମୃତ ଯୁବକ ହେଉଛନ୍ତି ଗୋଲକ ପାହାନଙ୍କ ପୁଅ ବାଦଲ ପାହାନ। ଉକ୍ତ ଖବର ପାଇ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ଜବତ କରିଛି। ପୁରୀରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନାଓ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।